ପ୍ରକଳ୍ପନା ଏଜୁକେସନାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଭାଷଣ ଉପରେ ଆଜି ଜାଣିବା। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ। ଭାରତର ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀରେ ତାଙ୍କ ବିଷୟରେ ଦୁଇ ପଦ କହିବାକୁ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ନିଜକୁ ମଧ୍ୟ ଗର୍ବ ଅନୁଭବ କରୁଅଛି। 1897 ମସିହା ଜାନୁଆରୀ 23 ତାରିଖରେ କଟକରେ ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ ସୁଭାଷ ଚନ୍ଦ୍ର ବୋଷ। ପିତା ଜାନକୀନାଥ ବୋଷ ଥିଲେ ସୁନାମଧନ୍ୟ ଓକିଲ। ମା ଥିଲେ ପ୍ରଭାବତୀ ଦେବୀ। ଆରମ୍ଭରୁ ସେ ଥିଲେ ଜଣେ ମେଧାବୀ ଛାତ୍ର। କଟକର ପ୍ରୋଟେଷ୍ଟାଣ୍ଟ ସ୍କୁଲରୁ ଶିକ୍ଷା ଆରମ୍ଭ କରିଥିବା ସୁଭାଷ ରେଭେନ୍ସା କଲେଜିଏଟରୁ ମାଟ୍ରିକ ପାସ୍ କରିଥିଲେ। ତାପରେ କଲିକତାର ପ୍ରେସିଡେନ୍ସି କଲେଜରେ ଅଧ୍ୟୟନ କଲେ। ICS ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହୋଇଥିଲେ। ସେ ଚାହିଁଥିଲେ ବ୍ରିଟିଶ ଶାସନ ଅଧୀନରେ ଉଚ୍ଚ ବେତନରେ ସରକାରୀ ଚାକିରି କରିପାରିଥାନ୍ତେ, କିନ୍ତୁ ବ୍ରିଟିଶ ସରକାର ଅଧୀନରେ ଗୋଲାମଗିରି କରିବା ଅପେକ୍ଷା ଦେଶ ମାତୃକାର ସେବା କରିବା ନିଷ୍ପତ୍ତି ନେଲେ। 1921 ମସିହାରେ ସେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ ହୋଇଥିଲେ। 1939 ମସିହାରେ ସେ ଦଳର ସଭାପତି ହୋଇଥିଲେ। ମାତ୍ର ସେତେବେଳେ କଂଗ୍ରେସରେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଅହିଂସା ନୀତି ବିସ୍ତାର କରିବାରୁ ସୁଭାଷ ବୋଷ ତାଙ୍କ ମତରେ ଏକମତ ହୋଇପାରି ନଥିଲେ। ଫଳରେ ନେତାଜୀ ସେ ପଦବୀରୁ ଇସ୍ତଫା ଦେଇଥିଲେ। ତାପରେ ସେ ସ୍ୱାଧୀନତା ପାଇବା ପାଇଁ ଏକକ ଭାବରେ ଏକ ସୈନ୍ୟ ପ୍ରସ୍ତୁତ କରିଥିଲେ। ବ୍ରିଟିଶ ସରକାର ମଧ୍ୟ ଜାଣିଥିଲେ ଯେ ଯଦି ନେତାଜୀ କିଛିଦିନ ସ୍ୱାଧୀନ ରହିବେ, ତାହେଲେ ଖୁବ୍ ଶୀଘ୍ର ସେ ବ୍ରିଟିଶ କବଳରୁ ଦେଶକୁ ମୁକ୍ତ କରିଦେବେ। ଏହି ଭୟରେ ବ୍ରିଟିଶମାନେ ସୁଭାଷ ବୋଷଙ୍କୁ ଗୃହରେ ବନ୍ଦୀ କରିଦେଇଥିଲେ। ତାପରେ ସେ 1941ରେ ଗୁପ୍ତ ଭାବେ ଭାରତ ଛାଡ଼ି ଚାଲିଯାଇଥିଲେ। ଏହାପରେ ସେ ରୁଷିଆ ଓ ଜର୍ମାନରେ ବ୍ରିଟିଶମାନଙ୍କ ବିରୋଧରେ ସାହାଯ୍ୟ ଲୋଡ଼ିଥିଲେ। 1923 ମସିହା 43 ମସିହାରେ ସୁଭାଷ ବୋଷ ଭାରତୀୟ ସେନା ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ସେ ଭାରତରେ ଥିବା ସମୟରେ ଅନ୍ୟ ଏକ ସଂଗଠନ ଫରୱାର୍ଡ ବ୍ଲକ ମଧ୍ୟ ଗଠନ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ସେ ଏକ ବଡ଼ ସୁଯୋଗ ଭାବେ ଦେଖିଥିଲେ। ଭାରତୀୟ ଜାତୀୟ ସେନା ଭାରତର ଉତ୍ତର ପୂର୍ବ ଭାଗ ଉପରେ ଆକ୍ରମଣ କରିଥିଲେ। ଏହାର ନେତୃତ୍ୱ ନେଇଥିଲେ ସୁଭାଷ ଚନ୍ଦ୍ର ବୋଷ। ଦୁର୍ଭାଗ୍ୟବଶତଃ ପାଣିପାଗ ଓ ଜାପାନୀ ନୀତି ଯୋଗୁଁ ତାଙ୍କୁ ଆତ୍ମସମର୍ପଣ କରିବାକୁ ପଡ଼ିଥିଲା। ମାତ୍ର ସୁଭାଷ ବୋଷ ଆତ୍ମସମର୍ପଣ କରିବା ପାଇଁ ମନା କରିଦେଇଥିଲେ। ସେ ଏକ ବିମାନରେ ପଳାଇଥିଲେ, କିନ୍ତୁ ଏହି ବିମାନଟି ବୋଧହୁଏ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି କାରଣରୁ ସୁଭାଷ ଚନ୍ଦ୍ର ବୋଷଙ୍କର 18 ଅଗଷ୍ଟ 1945 ମସିହାରେ ମୃତ୍ୟୁ ହୋଇଥିବା ଜଣାଯାଏ। ସେ ଭାଗବତ ଗୀତା ଓ ସ୍ୱାମୀ ବିବେକାନନ୍ଦଙ୍କ ଶିକ୍ଷାକୁ ଗ୍ରହଣ କରିବା ସହିତ ସମ୍ମାନ ମଧ୍ୟ ଦେଉଥିଲେ। ସେ ଜଣେ ମହାନ ଭାରତୀୟ ଜାତୀୟବାଦୀ ଓ ଦେଶ ପ୍ରତି ଥିବା ପ୍ରେମ ପାଇଁ ଲୋକମାନେ ତାଙ୍କୁ ମନ ଭିତରେ ଆଜି ବି ସାଇତି ରଖିଛନ୍ତି। ଧନ୍ୟବାଦ। ଜୟ ହିନ୍ଦ।